ପ୍ରକୃତ ପ୍ରେମ। ଦ୍ୱାପରର କଥା। ଶ୍ରୀକୃଷ୍ଣ ସେତେବେଳେ ଦ୍ୱାରିକାର ସମ୍ରାଟ। ଦିନେ ସେ ନିଜ ପ୍ରାସାଦରେ ପତ୍ନୀ ରୁକ୍ମିଣୀଙ୍କ ସହ ବସିଥାନ୍ତି। ସେତିକିବେଳେ ମୁନି ନାରଦଙ୍କର ଆଗମନ ହୁଏ। ଶ୍ରୀକୃଷ୍ଣ ଓ ରୁକ୍ମିଣୀ ନାରଦଙ୍କର ସ୍ୱାଗତ କରନ୍ତି। ଶ୍ରୀକୃଷ୍ଣ ଜାଣିପାରନ୍ତି ଯେ ନାରଦ ମୁନି ବିନା କାରଣରେ କୌଣସି ସ୍ଥାନକୁ ଯାଆନ୍ତି ନାହିଁ। ଏଣୁ ନାରଦ ନିଶ୍ଚିତ ଭାବରେ କିଛି ଗୋଟିଏ କଳି ଲଗେଇବା ପାଇଁ ଏଠିକି ଆସିଛନ୍ତି। କିନ୍ତୁ ସେ କିଛି କୁହନ୍ତି ନାହିଁ। ଦେବୀ ରୁକ୍ମିଣୀ ମୁନି ନାରଦଙ୍କ ପାଇଁ ଫଳମୂଳ ନେଇ ଆସନ୍ତି। କିନ୍ତୁ ନାରଦ କୁହନ୍ତି, ନା, ମୋ ପେଟ ପୁରା ଭର୍ତ୍ତି ଅଛି, ମୁଁ ଆଉ କିଛି ବି ଖାଇବିନି। ରୁକ୍ମିଣୀ ପଚାରନ୍ତି, ଆପଣ କୁଆଡ଼େ ଯାଇଥିଲେ ମୁନିବର? କେଉଁଠି ଏମିତି କ'ଣ ଖାଇଛନ୍ତି ଯେ ଆପଣ ଆଉ କିଛି ଖାଇପାରିବେନି? ନାରଦ ଉତ୍ତର ଦିଅନ୍ତି, ମୁଁ ବୃନ୍ଦାବନକୁ ଯାଇଥିଲି। ଏତିକି କହି ନାରଦ ଟିକେ କଣେଇକି କୃଷ୍ଣଙ୍କୁ ଦେଖନ୍ତି। ବୃନ୍ଦାବନ କଥା ଶୁଣି ରୁକ୍ମିଣୀଙ୍କ ମୁହଁକୁ ଈର୍ଷାର କଳା ବାଦଲ ଢାଙ୍କିଦିଏ। ଏବେ କୃଷ୍ଣ ଜାଣିପାରନ୍ତି ନାରଦ ଆଜି କାହିଁକି ଦ୍ୱାରିକାକୁ ଆସିଛନ୍ତି। ନାରଦ ପୁଣି କୁହନ୍ତି, ବୃନ୍ଦାବନରେ ଗୋପୀମାନେ ମୋତେ ଏତେ ଖୁଆଇ ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ଆଉ କିଛି ଦିନ ତଳେ ମୁଁ ଆପଣଙ୍କୁ ଭେଟିବା କଥା ଶୁଣିଲା ପରେ ସେମାନେ ମୋତେ ଆପଣଙ୍କ କଥା ପଚାରି ପଚାରି ବ୍ୟତିବ୍ୟସ୍ତ କରିଦେଲେ। କିନ୍ତୁ ରାଧାରାଣୀ। ଏତିକି କହି ନାରଦ ଚୁପ୍ ରହିଲେ। ରାଧାଙ୍କ ନାଁ ଶୁଣି ରୁକ୍ମିଣୀ ପୁଣି ଇତସ୍ତତ ହେଲେ। ନାରଦ କହିଲେ, ରାଧାରାଣୀ କିନ୍ତୁ କୃଷ୍ଣଙ୍କ ବିଷୟରେ ମୋତେ କିଛି ପଚାରିଲେନି। ସେ ସେମିତି ଗୋଟେ ଜାଗାରେ ଠିଆ ହେଇଥାନ୍ତି। ମୁଁ ତାଙ୍କୁ ପଚାରିଲି, ରାଧା, ତମକୁ କ'ଣ କୃଷ୍ଣଙ୍କ ବିଷୟରେ କିଛି ଜାଣିବାର ନାହିଁ? ରାଧା ଉତ୍ତର ଦେଲେ, ମୁଁ କାହିଁକି କୃଷ୍ଣଙ୍କ ବିଷୟରେ କିଛି ପଚାରିବି? ସେ ତ ଦିନ ରାତି ପ୍ରତିକ୍ଷଣ ମୋ ସହିତ ଅଛନ୍ତି। ଏହା ଶୁଣି ରୁକ୍ମିଣୀ ଉତ୍ତର ଦେଲେ, କିନ୍ତୁ ରାଧା ହେଉଛନ୍ତି ଅତୀତ, ମୁଁ ବର୍ତ୍ତମାନ। ନାରଦ କହିଲେ, କିନ୍ତୁ ରାଧାଙ୍କ କଥା ଶୁଣି ମୋତେ ଏମିତି ଲାଗିଲାନି ଯେ କୃଷ୍ଣ ତାଙ୍କର ଅତୀତ। ସେ ଏଭଳି ଭାବେ କୃଷ୍ଣଙ୍କ କଥା କହୁଥିଲେ ଯେମିତି କୃଷ୍ଣ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ସତେ ଯେମିତି ସେ କୃଷ୍ଣଙ୍କର ଆଉ କୃଷ୍ଣ ହିଁ ତାଙ୍କର ବର୍ତ୍ତମାନ। ଏ କଥା ଶୁଣି ରୁକ୍ମିଣୀଙ୍କର କ୍ରୋଧ ଆହୁରି ବଢ଼ୁଥାଏ। ଏଣୁ ସେ କହି ଉଠିଲେ, ମୁଁ ଜାଣିଛି ମୋ ପ୍ରେମ ହିଁ ଗଭୀର, ଏଣୁ ୟା ଉପରେ ମୁଁ ଅଧିକ କଥାବାର୍ତ୍ତା କରିବାକୁ ଚାହେଁନି। ନାରଦ ନିଜ ଲକ୍ଷ୍ୟରେ ସଫଳ ହେଇଥିଲେ। ଏଣୁ ସେ ମଧ୍ୟ ତାଙ୍କଠୁ ବିଦାୟ ନେଇ ସେଠୁ ଚାଲିଗଲେ। ଏହାର କିଛି ଦିନ ପରେ କୃଷ୍ଣଙ୍କର ଦେହ ଅସୁସ୍ଥ ହେଲା। ରାଜବୈଦ୍ୟ ଆସିଲେ। କୃଷ୍ଣଙ୍କ ଉପରେ କୌଣସି ଔଷଧ କାଟୁ କଲା ନାହିଁ। ଶେଷରେ ରାଜବୈଦ୍ୟ କୃଷ୍ଣଙ୍କର ଦେହ ଅବସ୍ଥା ଦେଖି କହିଲେ ଯେ ଯିଏ କୃଷ୍ଣଙ୍କୁ ସବୁଠୁ ଅଧିକ ପ୍ରେମ କରୁଥିବ ତା ପାଦ ଧୁଆ ଜଳ ପିଇଲେ କୃଷ୍ଣଙ୍କ ଦେହ ଠିକ୍ ରହିବ। ରୁକ୍ମିଣୀ ଏକଥା ଶୁଣି ଚମକି ପଡ଼ିଲେ। କୃଷ୍ଣ ତାଙ୍କ ସ୍ୱାମୀ, ପୁଣି ସେ ସ୍ୱୟଂ ନାରାୟଣ। ତାଙ୍କୁ ନିଜ ପାଦଧୁଆ ଜଳ ଦେଇ କିଏ 7 ଜନ୍ମ ପାଇଁ ପାପ ମୁଣ୍ଡରେ ନେବ? କୃଷ୍ଣଙ୍କର ଅନ୍ୟ ପତ୍ନୀଗଣ ମଧ୍ୟ ନିଜ ସ୍ୱାମୀଙ୍କୁ ପାଦଧୁଆ ଜଳ ଦେଇ ପାପ ମୁଣ୍ଡେଇବାକୁ ମନା କଲେ। ଶେଷରେ କଥା ଯାଇ ରାଧାଙ୍କ ପାଖରେ ପହଞ୍ଚିଗଲା। ସେ ଆଉ କିଛି ନ ଭାବି ନିଜ ପାଦକୁ ଜଳରେ ଧୋଇ ସେଇ ଜଳ କୃଷ୍ଣଙ୍କ ପାଇଁ ପଠେଇଦେଲେ। ସେଇ ଜଳ ପାନ କରିବା ମାତ୍ରେ କୃଷ୍ଣ ସୁସ୍ଥ ହୋଇ ଶୋଇବା ସ୍ଥାନରୁ ଉଠି ବସିଲେ। ଏହା ଦେଖି ରୁକ୍ମିଣୀ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ହଁ, ନିଜ ଭୁଲ ବୁଝିପାରିଲେ। ସେ ଜାଣିପାରିଲେ ଯେ ପ୍ରକୃତ ପ୍ରେମ କେବେ ପାପ ପୁଣ୍ୟ ଦେଖେ ନାହିଁ। ସେଇ ପ୍ରେମ ଅକୃତ୍ରିମ ଥାଏ, ସେଇ ପ୍ରେମ ଅନାବିଳ ଥାଏ। ଆଉ ସେଇଥିପାଇଁ ଏ ଦୁନିଆର କୃଷ୍ଣଙ୍କୁ ପ୍ରେମ କରୁଥିବା ସମସ୍ତଙ୍କ ପ୍ରେମଠାରୁ ରାଧାଙ୍କ ପ୍ରେମ ହିଁ ସବୁବେଳେ ସର୍ବଶ୍ରେଷ୍ଠ।